Aplauso pa' mami y papi, porque en verdad rompieron.
ଏତେ। ହଁ, ନା ତ ଆମ ଆଣ୍ଟିର ଭୋଜି ହବ, ସେଇଥିପାଇଁ ଯାଉଛି। ଗାଡ଼ିରେ ବହି ପଡ଼ିଗଲେ ସେ ପିଲା ଲୁଚି ପଡ଼ିଛି ଦେଖେ। ସେଇଠି ସେ ଛୁଆ ଗାଡ଼ିରେ ବସି ପଡ଼ିଲେ ଲୁଚି ପଡ଼ିଛି। ଚାଲ ବସ, ପପନା ବାପା ବୟ, ତା ଗୋଡ଼ରେ ଦି ଜଣ ବହି ପଡ଼ିବ ହେଲା। ଚାଲ ଚାଲ। ଆଣ୍ଟି ବସ, ଆଣ୍ଟି ତମ ଗୋଡ଼ରେ ଆମେ ବସୁ, ବସ। ହଁ। ନହେଲେ ପଛରେ ଜାଗା ଅଛି। ତୁ ହେଲେ ଯାଉଛୁ ରେ। ଆଉ ସେଇ ସିଟିଟା କାହିଁ ଖାଲି ଗଲା? ଚାଲ। अरे बहुत जगह है, बस पड़ो। ହଉ, ବାଏ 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 ବାଏ। ପିଲା ନାଇଁ, ତଳେ ପଡିଲୁ, ତଳେ ପଡ। ଆମ ଜାଗା ଦେଖି ଯାଉଛୁ। ଆମ ଚलो उतरो सब। ଓ ସାଇଜ ହେଇଯାଇଛି ଏକାଥରେ। ଏତେ ସବୁ ବ୍ୟାଗ। ଏଇଟା କାହାର ଜୋତା ଅଛି, ବ୍ୟାଗ ଅଛି। ଇଏ। ଆଉ ଆମ ନିଜ ବୋଉ କୋଉଠି ଧରିଯିଏନି, ଯୋଉଠି ଗଲା ଖାଲି ଓଢ଼ଣା ଦେଲା, ଯୋଉଠି ଗଲା ଖାଲି କୁଣିଆ ଚର୍ଚ୍ଚା କଲା ହେଲା। ଯୋଉଠିକି ଗଲା ଆମ ନିଜ ବୋଉ ସେଇଠି ଖାଲି କୁଣିଆ ଚର୍ଚ୍ଚା କଲା। ହଁ, ଆମେ ଯାଇଥିଲୁ ଏବେ ହଁ। ଆଉ ଏଇ ଯୋଉ ତପସ୍ୱିନୀ ଛାଡ଼ିଗଲା ଦିନ ତ। ଏ ଟିକେ ଆମେ ଟିକେ ମ୍ୟାଡ଼ାମ ଟିକେ ପେସେଣ୍ଟ ହେଇଯାଇଛନ୍ତି ହେଲା।
ଏଇଟା ଯିବା ରାସ୍ତାଟା କରିବନି ଆଉ। ପୁରା ଡ୍ରେନ୍ ହେଇକି ଅଛି। ଓଢ଼ଣା ଦେଇକି ହେଲେ ବାଢୁଛନ୍ତି ହେଲା। ଏଇଠି ଏଇଠି। ହଁ, ବାସ୍ ବାସ୍। ଗୁପଚୁପ। ହେଲା, ଚାଉମିନ, ମଞ୍ଚୁରିଆନ, ଚାଟ। ମୋମୋସ୍ ମିଳୁନି।
ଗୋଲା ଗୋଲା।
ହଁ, ଚାଲ ଗୋଲା ଖାଇବା ନହେଲେ। 50 ଟଙ୍କା।
ଗୋଟି ଗୋଟି ଜିନିଷର ମୂଲ୍ୟ ମାତ୍ର 10 ଟଙ୍କା। ହରେକ ମାଲ 10 ଟଙ୍କା। ହରେକ ମାଲ 10 ଟଙ୍କା।
ହେ, ରିସୁ ଆଇନି। ରିସୁ ଆଇଥିଲେ ଏତେ ବିକ୍ରି ହେଇଥାନ୍ତା।
10 ଟଙ୍କା। ଜୟ ସୀତାରାମ। ଆପଣ ସହରକୁ ଆସିଗଲା ହରେକ ମାଲ 10 ଟଙ୍କା। ଗୋଟି ଗୋଟି ଜିନିଷର ମୂଲ୍ୟ ମାତ୍ର 10 ଟଙ୍କା।
ଚାଲ।
ମୁଁ ନେଇଛି ଆମ ବାବୁ ପାଇଁ। ଏଇଟା କେତେ?
ଖୋଜ।
300 ଟଙ୍କା।
ଆରେ ଆରେ ଆରେ। ଓ ମମି, ମମି।
ଏଇଟା 120।
ସୁନ୍ଦର ଲାଗୁଛି। ତୁ ତାଠୁ କମରେ ପାଇଯିବୁ ମେସୋରେ।
ମୁଁ ଗୋଟେ କିଣିଛି ଶିଆଳା ଯାତ୍ରାରେ।
ସୁନ୍ଦର ଲାଗୁଛି।
180 ଦେଇକି କିଣିଛି।
ତାହେଲେ ଥୋଇଦେ, ତାହେଲେ ଥୋଇଦେ।
ସେଇଟା ଏବେ ଧରିଲା ବୋଲି ଭାବିଲେ, ମୁଁ କହିଲି ସମ୍ବଲପୁରୀ କି ସେଇଟା ମ୍ୟାଚ୍ ହବନି, ମାନେ ଏଇଟା ୱେଷ୍ଟର୍ଣ୍ଣ ହେଇଯାଉଛି ନା।
मेरी मम्मी खर्ची दे रही है।
मात्र 20 रुपए में।
मेरी मम्मी खर्ची दे रही है।
मात्र 20 रुपया, 20 रुपया, 20 रुपया। तो देर ना कीजिए, सोचा विचारी ना कीजिए, ताका झांकी ना कीजिए। सोचेंगे तो सोचते रह जाएंगे। अरे सामान।
अब ଆଣ୍ଟି ତତେ ପଳେଇଛି। ହଁ, ଖା ଖା, ବଢ଼ିଆ ଖା, ଭଲେଇ ଖା, ଭଲେଇ ଖା।
ଗୋଟେ ଫଟୋ।
ଡ୍ୟୁ ଟୁ ହଉଛି ଘଡ଼ଘଡ଼ି, ଝଡ଼, ବାତ୍ୟା, ବର୍ଷା।
ଆଣ୍ଟି ବ୍ଲାଉଜ ଦେଖାଗଲା।
ତ ଆମର
ନାଇଁ, ସେ କରେ କରେ ତ ଆଣ୍ଟି ଆଦିବାସୀ।
ଏଠି ଲାଇଟ୍ ପଡିଛି।
ସବୁବେଳେ ରହିବ ମେମୋରି।
ହେଲା, ଏଠି ସବୁ ବସିଛନ୍ତି ଏମିତି, ଖାଇ ପିଇକି ସବୁ ବସିଛନ୍ତି। ଏଠି ଖାଇବା ଚାଲିଛି।
ଏଇଟା ଆମ ନାତୁଣୀ ସୋଉନି।
ହଁ, ସୋନି।
ତମ ଝିଅ ତ ମେଳ କହିବ, ମେଳରେ ରହିବି।
ବର୍ଷା ହେଇଥିଲା ସବୁ ସେଇଟା।
ଏବେ ଆମର ଆକୁ ଖୁଆ ତାକୁ ଖୁଆ ଚାଲିଛି। ବେଚାରା ଏବେ ଫସିଛୁ ଆମେ, ଶିବାନୀ ଆଉ ମୁଁ। ହଁ, ଆଉ ଏଇଟା ମମିର ଅଣ୍ଡା ହେଲା ନା, ଏଇଟା ବଡ଼ ଆଣ୍ଟିର ଅଣ୍ଡା ହେଲା, ତାପରେ ସାନ ଆଣ୍ଟିର ଅଣ୍ଡା। ଆଉ ଗୋଟେ ପିଲା ନ ଖାଇକି ଖାଲି ଅଜଡ଼ା ଅଜଡ଼ି କରିଛନ୍ତି।
ଖାଉନୁ ନା ଗୋଟେ ଗୁଣ୍ଡା?
ଏଇଟା ମୋ ମମିର ଅଣ୍ଡା।
ଆଉ ଗୋଟେ ଗୁଣ୍ଡା ଖା।
ଯେ ସେଠି ଦେଲେ ଜବରଦସ୍ତ କରୁନା ତାଙ୍କୁ।
ଖାଲୋ ଝିଅ, ଶାଶୁ ଘରୁ ଗଲା ଆଉ କେତେବେଳେ ତାଙ୍କେ ଖୁଆ କହ। ଖାଦେ ଖାଦେ। ହୁଁ, ମାଳ ପଟେ ଛାଡ଼ିଦା ଶିବାନୀ। ଏ ବାପା।
ପଣସ ଆମ୍ବ ଆସିବ, ଆଉ କିଛି ନାହିଁ।
ଏ ସେ
ଖାଲି ପଣସ ଆମ୍ବ।
ବହିପଡ଼ି କରିଦେ ମତେ।
ସାନ ଭାଇ ଦେଇଦେବୁ ତମର।
ଆଜି କାଲି ପଖାଳ ଭାତ, ସେ ତରକାରୀ।